Hi friends, welcome to a new video. ଆଜିର ଭିଡ଼ିଓଟା ସେଇମାନଙ୍କ ପାଇଁ ଯେଉଁମାନେ ଦାରିଙ୍ଗବାଡ଼ି ଯିବାର ପ୍ଲାନ୍ କରୁଛନ୍ତି। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି ଆପଣମାନେ କେମିତି ସମ୍ପୂର୍ଣ୍ଣ ଭାବରେ ଯାତ୍ରା କରିପାରିବେ, ଆପଣମାନେ ରହିବେ କେଉଁଠି, ଆଉ ଖାଇବା ପାଇଁ କ'ଣ ସୁବିଧା ରହିଛି ଏବଂ ରହିବା ପାଇଁ କ'ଣ ସୁବିଧା ରହିଛି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଗୋଟିଏ ଛୋଟିଆ ଇଣ୍ଟ୍ରୋ ପରେ। ତ ଦାରିଙ୍ଗବାଡ଼ି ହେଉଛି କନ୍ଧମାଳ ଡିଷ୍ଟ୍ରିକ୍ଟରେ, ଯେଉଁଟାକି ଆପଣମାନେ ଜାଣିଥିବେ ଦାରିଙ୍ଗବାଡ଼ି ହେଉଛି ଓଡ଼ିଶାର କାଶ୍ମୀର। ଦାରିଙ୍ଗବାଡ଼ି ପହଞ୍ଚିବାକୁ ହେଲେ ଆପଣମାନଙ୍କୁ ଆପଣଙ୍କ ସହରରୁ ବହୁତ ସାରା ବସ୍ ମିଳିଯିବ ଏବଂ ଆପଣ ଚାହିଁଲେ ନିଜେ କାର୍ କିମ୍ବା ବାଇକ୍ରେ ଆସିପାରିବେ। ଯଦି ଆପଣ ବ୍ରହ୍ମପୁରରୁ ଆସୁଛନ୍ତି, ବ୍ରହ୍ମପୁରରୁ ଦାରିଙ୍ଗବାଡ଼ିର ଡିଷ୍ଟାନ୍ସଟା ହେଉଛି 110 କିଲୋମିଟର, ଯେଉଁଟାକି ଆପଣଙ୍କୁ ଡାଇରେକ୍ଟ ବସ୍ ମିଳିଯିବ କିମ୍ବା ଆପଣ ବାଇକ୍ ରାଇଡ଼୍ରେ ଆସିପାରିବେ। ଦାରିଙ୍ଗବାଡ଼ି ପହଞ୍ଚି ସାରିଲା ପରେ ଆପଣ ସେଠାରେ ରହିବା ପାଇଁ ଯଦି ଚାହୁଁଛନ୍ତି, ତ ଆପଣ ନିଜେ ଟେଣ୍ଟ ବ୍ୟବହାର କରିପାରିବେ କିମ୍ବା ରୁମ୍ ବି ନେଇପାରିବେ। ରୁମ୍ର ଗୋଟେ ଯଦି ୱାନ୍ ଡେ ନାଇଟ୍ ଯଦି ରହିବା ପାଇଁ ଚାହୁଁଛନ୍ତି, ତ ଗୋଟିଏ ରୁମ୍ର ମିନିମମ୍ ଆପଣଙ୍କୁ 400ରୁ 500 ଟଙ୍କା ଭିତରେ ମିଳିଯିବ। ବର୍ତ୍ତମାନ ଆପଣ ଦାରିଙ୍ଗବାଡ଼ିରେ କେଉଁ କେଉଁ ଜାଗା ନିହାତି ଯିବା ଜରୁରୀ? କାହିଁକି ନା ଦାରିଙ୍ଗବାଡ଼ି ଯଦି ଆସିଛନ୍ତି, ତ ଆପଣଙ୍କୁ ଦାରିଙ୍ଗବାଡ଼ିର ଯେଉଁଟାକି ସବୁଠୁ ଫେମସ୍ ପ୍ଲେସେସ୍, ସେଗୁଡ଼ାକୁ ଆପଣଙ୍କୁ ମିସ୍ ନ କରିବା ପାଇଁ ପଡ଼ିବ। ତ ଆପଣମାନଙ୍କୁ ମେନ୍ ହେଉଛି, ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି କେଉଁ କେଉଁ ଜାଗାକୁ ଯିବେ। ତ ଚାଲନ୍ତୁ ଜାଣିନେବା। ନମ୍ବର 1, ପାଇନ୍ ଫରେଷ୍ଟ, ଯେଉଁଠାରେ ଆପଣମାନଙ୍କୁ ଶାଳର ବଣ ଦେଖିବାକୁ ମିଳିବ। ଏଇଟା ସେଠାରେ ଆପଣମାନେ କ୍ୟାମ୍ପ ବି କରିପାରିବେ ଏବଂ ସେଠାରେ ଆପଣମାନେ ରୋଷେଇ ବି କରିପାରିବେ, କିଛି ପାର୍ଟି ଫାର୍ଟି ବି କରିପାରିବେ ଏବଂ ଆପଣଙ୍କୁ ସେଠିରେ ବହୁତ ସୁନ୍ଦର ପରିବେଶ ସହିତ ଶାନ୍ତିର ପରିବେଶ ଦେଖିବାକୁ ମିଳିଯିବ। ନମ୍ବର 2, ମିଡୁବଣ୍ଡ ୱାଟରଫଲ୍ସ। ଏହି ୱାଟରଫଲ୍ସ ଏକ ଜଙ୍ଗଲ ମଧ୍ୟରେ ରହିଛି। ୱାଟରଫଲ୍ସ ପାଖକୁ ଯିବା ପାଇଁ ହେଲେ ଆପଣମାନଙ୍କୁ କିଛି ଷ୍ଟେପ୍ ଚାଲିକରି ତଳକୁ ଯିବା ପାଇଁ ପଡ଼ିବ, ଯେଉଁଠାରେ ଆପଣମାନେ ବହୁତ ମଜା ନେଇପାରିବେ। ନମ୍ବର 3, କଫି ଗାର୍ଡ଼େନ୍, ଯାହାକି ଦାରିଙ୍ଗବାଡ଼ିର ସବୁଠୁ ଫେମସ୍ ପ୍ଲେସ୍। ଏଠାରେ ଆପଣ ଦେଖିବାକୁ ପାଇବେ କଫି ଗାର୍ଡ଼େନ୍ ସହିତ କଫି କେମିତି ତିଆରି ହୁଏ ଏବଂ କଫି ଗାର୍ଡ଼େନ୍ କେମିତି ଦେଖିବାକୁ, ସେଠିକାର ଲୋକମାନଙ୍କୁ ବି ଆପଣ ଦେଖିପାରିବେ। ବହୁତ ସୁନ୍ଦର ଭାବରେ କଫି ଗାର୍ଡ଼େନ୍କୁ ବି ସଜାଯାଉଛି। ତ ଏବେ ଆସିଲା ନମ୍ବର 4, ନେଚର୍ ପାର୍କ ଏବଂ ବଟରଫ୍ଲାଏ ପାର୍କ, ଯେଉଁଟାକି ନେଚର୍ ପାର୍କ ଭିତରେ ହିଁ ବଟରଫ୍ଲାଏ ପାର୍କ ରହିଛି। ଏଠାରେ ଆପଣମାନଙ୍କୁ ବହୁତ ସୁନ୍ଦର ଷ୍ଟାଚୁ ବି ଦେଖିବା ପାଇଁ ମିଳିଯିବ, ଓଲ୍ଡ ଷ୍ଟାଚୁ ଏବଂ ବହୁତ ଗାର୍ଡ଼େନ୍ ବି ଦେଖିବା ପାଇଁ ମିଳିଯିବ। ଏବଂ ତା ସାମ୍ନାରେ ହିଁ ଜଷ୍ଟ ଅଛି ଚିଲଡ୍ରେନ୍ ପାର୍କ, ଯେଉଁଠାରେ ଆପଣଙ୍କୁ ଛୋଟ ଛୋଟ ପିଲାମାନଙ୍କ ପାଇଁ ବହୁତ ଖେଳିବା ପାଇଁ ବହୁତ ସୁବିଧା ବି ରହିଛି ଏବଂ ଭ୍ୟୁ ପଏଣ୍ଟ ବି ରହିଛି। ସେଠାରେ ଆପଣମାନେ ମଜା ନେଇପାରିବେ। ନମ୍ବର 5, ଲଭର୍ସ ପଏଣ୍ଟ। ଏଠାରେ ଆପଣମାନଙ୍କୁ ବହୁତ ସାରା ଲଭର୍ସକୁ ଦେଖିବା ପାଇଁ ମିଳିବ, ବହୁତ କପଲ୍ମାନଙ୍କୁ ବି ଦେଖିବା ପାଇଁ ମିଳିବ। ଦାରିଙ୍ଗବାଡ଼ିର ସିଟିର ଭ୍ୟୁସ୍ ବି ଆପଣମାନଙ୍କୁ ସେଠାରେ ଦେଖିବା ପାଇଁ ମିଳିଯିବ। ଆପଣ ଏସବୁ ଜାଗା ଭିଜିଟ୍ କରିସାରିବା ପରେ ଆପଣ ନିଜେ ରୁମ୍କୁ ଯାଇ ଆରାମସେ ରହିପାରିବେ କିମ୍ବା ଆପଣ ନିଜ ଟେଣ୍ଟ ଦ୍ୱାରା ରହିପାରିବେ। ଆଉ ଆପଣମାନଙ୍କୁ ସେଠି ଖାଇବା ପାଇଁ ବହୁତ ସାରା ସୁବିଧା ଅଛି, ଯାହା ଆପଣଙ୍କ ମନ ପସନ୍ଦର ଆପଣ ଖାଇବା ଅର୍ଡ଼ର କରିପାରିବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଡେଫିନେଟଲି ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।